ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷାର ପୁଣି ଏକ ନୂଆ ଭିଡ଼ିଓକୁ ଆପଣ ସ୍ୱାଗତ। ତ ଆପଣଙ୍କୁ ମୁଁ ଜଣାଇଥିଲି ଯେ ମୁଁ ବର୍ତ୍ତମାନ ପାଇଁ ଗୀର ଜଙ୍ଗଲକୁ ଯାଉଛି, ସୁରତରୁ ଗୀର ଜଙ୍ଗଲକୁ ଯାଉଛି। ତ ବର୍ତ୍ତମାନ ପାଇଁ ସେ ଗୁଜୁରାଟର ଗୀର ଜଙ୍ଗଲରେ ମୁଁ ଆସି ପହଞ୍ଚି ସାରିଛି, ଯେଉଁଠାରେ ଓଡ଼ିଶା ଯିବା ପାଇଁ ଆମର ଯେଉଁ ଗାଈ ଷ୍ଟକ୍ ପଏଣ୍ଟ ରୁହନ୍ତି ଗୁଜୁରାଟର ଗୀର ଜଙ୍ଗଲ। ଏଇ ଜାଗା ହେଉଛି ଗୁଜୁରାଟର ଗୀର ଜଙ୍ଗଲ। ତ ଆସନ୍ତୁ, ମୁଁ ଆପଣଙ୍କୁ ପୁରା ବିସ୍ତୃତ ଭାବରେ ଜଣାଉଛି। ତ ଦେଖନ୍ତୁ, ଏଠାରେ ଯେଉଁ ଗୋଶାଳାରେ ଆମର ଗାଈ ଅଛନ୍ତି, ଏଠାରେ ନିଜସ୍ୱ ଗାଈ ରଖାହେଇଛି। ଯେଉଁ ଗୋଶାଳାରେ ରଖିଛନ୍ତି, ଏଠାରେ ନିଜସ୍ୱ ଗାଈ ଅଛନ୍ତି। ଏବଂ ଆପଣ ଦେଖିଥିବେ ଏଇ ଚାରିପଟେ ଯେଉଁ ଇଲାକା ସମ୍ପୂର୍ଣ୍ଣ ଏହା ହେଉଛି ପାହାଡ଼ ପର୍ବତରେ ଭରା। ଏବଂ ଏଠାରେ ବର୍ତ୍ତମାନ ପାଇଁ ଗୀର ଜଙ୍ଗଲ ଏହାକୁ କୁହାଯାଏ। ଇଏ ହେଉଛି ଗୀର ସୋମନାଥ ବା ଗୀର ଜଙ୍ଗଲର ଏରିଆ। ଏବଂ ରାତିରେ ଏଠାରେ ସିଂହ ମଧ୍ୟ ଆସନ୍ତି, ରାତିରେ ସିଂହ ମଧ୍ୟ ଏଠାକୁ ଆସନ୍ତି। ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଜୟ ଜଗନ୍ନାଥ। ଏ ହେଉଛି ପ୍ରକୃତରେ ଗୀର ଗାଈ। ଦେଖନ୍ତୁ, ଏ ହେଉଛି ପ୍ରକୃତରେ ଗୀର ଗାଈ, ଯାହାର କି ଆନୁମାନିକ ପ୍ରାଇସ୍ ମିନିମମ୍ 3 ଲକ୍ଷ ଉପରେ ହେବ ପଛେ କମିବ ନାହିଁ। ଏ ହେଉଛି ଗୀର ଗାଈ, ଦେଖନ୍ତୁ। ତ ଏଇ ଜାଗାର ବିଶେଷତ୍ୱ କ'ଣ? ଦେଖନ୍ତୁ, ଏ ଜାଗାର ବିଶେଷତ୍ୱ ହେଉଛି ଯେଉଁ ଅଲ୍ ଓଭର ଗୁଜୁରାଟରୁ ଆମର ଯେଉଁ ଗୀର ଗାଈ କିଣା ହୁଏ, ସେ ଭାବନଗର ହେଉ, ଜସଦନ ହେଉ, ଯେଉଁ ଏରିଆରୁ ବି ଆମର ଗୀର ଗାଈ କିଣା ହୁଏ, ପୋରବନ୍ଦର ହେଉ, ଯେଉଁଠାରେ ବି ହେଉ, ତ ସେମାନେ ଏଠାରେ ଷ୍ଟକ୍ ରହିଛନ୍ତି ବା ଆପଣ ଦେଖିଥିବେ। ଯେତେବେଳେ ପୂର୍ବଥରକ ଆମର ଗାଈ କିଣା ହେଇଥିଲା, ଗାଈ ଆମର ଏଇଠାରେ ହିଁ ଷ୍ଟକ୍ ରହୁଥିଲେ। ତ ଏଠାରେ ଯେଉଁ ଗୀର ଗୋମାତା ମାନେ ଅଛନ୍ତି, ଇଏ ସେଲ୍ ପାଇଁ ନୁହେଁ। ଇଏ ଯେଉଁ ନିଜସ୍ୱ ଗୋଶାଳାରେ ଗାଈର ଅଛନ୍ତି, ଇଏ ସେଲ୍ ପାଇଁ ନୁହେଁ। ଏଠି ଘୋଡ଼ା ମଧ୍ୟ ଗୋଟେ ଅଛି, ଦେଖନ୍ତୁ, ଏଠାରେ ବି ଗୀର ଗାଈ ଅଛନ୍ତି। ତ ଯେଉଁ ଅଲ୍ ଓଭର ଗୁଜୁରାଟରୁ ଯେଉଁ ଗୀର ଗାଈ କିଣା ହୁଏ, ସେ ଓଡ଼ିଶା ପାଇଁ ହେଉ, ଯେଉଁ ପାଇଁ ହେଉ, ତ ଆମର ଏଠାରେ ଓଡ଼ିଶାର ଯେଉଁ ବ୍ରାଞ୍ଚ, ଓଡ଼ିଶାର ବିଶ୍ୱ ଗୋମାତା ସୁରକ୍ଷାର ବ୍ରାଞ୍ଚ ହେଉଛି ଏଠାରେ ଏକ ଅଛି ଗୁଜୁରାଟର ଗୀର ଗୋଶାଳା, ଯେଉଁଥିରେ ଅଲ୍ ଓଭର ଗୁଜୁରାଟରୁ ଯେଉଁ ଗାଈ କିଣା ହୁଅନ୍ତି, ସେଥିରେ ଯେପର୍ଯ୍ୟନ୍ତ ଟ୍ରିପ୍ ଲୋଡ଼୍ ଓଡ଼ିଶାକୁ ନଯାଏ ବା ଯିବା ପାଇଁ 8ଟି ଗୋମାତା ବା 7ଟି ଗୋମାତା ନ ହୁଅନ୍ତି, ସେ ପର୍ଯ୍ୟନ୍ତ ଏଠାରେ ଗୋମାତା ଷ୍ଟକ୍ ରୁହନ୍ତି। ପୂର୍ବଥରକ ଆପଣ ଭିଡ଼ିଓରେ ଦେଖିଥିବେ, ଆମର କାଙ୍କ୍ରେଜ ଗାଈ ଗୋଟିଏ କିଣା ହେଇଥିଲା। ଆପଣ ଦେଖିପାରୁଥିବେ ସେଠି କାଙ୍କ୍ରେଜ ଗାଈ କିଣା ହେଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ତା ଯାଇପାରିନଥିଲା, ତା ଏଇଠାରେ ରହିଯାଇଥିଲା। ଏବଂ ତାର ଗୋଟେ ବାଛୁରୀ ଆପଣ ଦେଖନ୍ତୁ, ବାଛୁରୀ ମଧ୍ୟ ଏଇଠାରେ ରହିଯାଇଥିଲା। ତ ଯେତେବେଳେ ଗୁଜୁରାଟରୁ ଗୀର ଗାଈ କିଣା ହୁଏ, ସେତେବେଳେ ଷ୍ଟକ୍ ରଖିବା ପାଇଁ ଗୋଟେ ନିଜସ୍ୱ ଜାଗା ଦରକାର। ତେଣୁକରି ଏ ହେଉଛି ଗୁଜୁରାଟର ଗୀର ଇଲାକା, ଯେଉଁ ଗୀର ଜଙ୍ଗଲ। ଏଠାରେ ମଧ୍ୟ ସିଂହ ଆପଣଙ୍କୁ ଦେଖିବାକୁ ମିଳିଯିବେ, ସିଂହ ମଧ୍ୟ ଅଛନ୍ତି। ହୁଏତ ମୁଁ ଦେଖେଇପାରେ ନ ଦେଖେଇପାରେ, ସେଇଟା କହିହେବନି, କିନ୍ତୁ କାଲି ଚେଷ୍ଟା କରିବି ନିଶ୍ଚିତ ଆପଣଙ୍କୁ ସିଂହ ଦେଖେଇବା ପାଇଁ। ତ ଯେତେବେଳେ ଗାଈ ଆମର କିଣା ହୁଏ, ସେତେବେଳେ ଏଇଠାରେ ହିଁ ଷ୍ଟକ୍ ରଖାଯାଏ। ଏହା ହେଉଛି ବିଶ୍ୱ ଗୋମାତା ସୁରକ୍ଷାର ବ୍ରାଞ୍ଚ, ଗୁଜୁରାଟର ବ୍ରାଞ୍ଚ, ଯେଉଁଠାରେ ଗୀର ଗୋମାତା ଷ୍ଟକ୍ ରୁହନ୍ତି। ଏବଂ ଆପଣ ଏଠି ଦେଖିପାରୁଥିବେ ବିଭିନ୍ନ ଶାନଦାର କ୍ୱାଲିଟିର ଗୀର ଗାଈ ଏଠି ଅଛନ୍ତି। ଦେଖନ୍ତୁ, 100% ପିଓର ବ୍ରିଡ଼ର ଗୀର ଗାଈ ଆପଣଙ୍କୁ ଦେଖିବାକୁ ମିଳିଯିବେ। ଦେଖନ୍ତୁ କେଉଁ ଭଳିଆ ଥନ, ସାଇଜ୍, କ୍ୱାଲିଟି ଦେଖନ୍ତୁ ଆପଣ। ଏବଂ ଯେଉଁମାନେ ଓଡ଼ିଶାରେ ଥାଇ ଗୁଜୁରାଟ ଗୀର ଜଙ୍ଗଲର ଭ୍ରମଣ କରିବାକୁ ଚାହାନ୍ତି, ସେମାନେ କରିପାରନ୍ତି। ଏବଂ ଏହାର ବାହାର ଭିଡ଼ିଓ ବି ମୁଁ ଆପଣଙ୍କୁ ବହୁତ ଶୀଘ୍ର କାଲି ଦେଖେଇବି, ଯେତେବେଳେ ଗୋମାତା ମାନେ ଯେଉଁ ଏମାନେ ତ ଗାଈ ବାହାରକୁ ଚରିବାକୁ ଯାଆନ୍ତିନି, ଏମାନେ ଏ ଭିତରେ ରୁହନ୍ତି। ଏବଂ ଯେଉଁମାନେ ଗାଈ ଚରିବାକୁ ଯାଇଛନ୍ତି ବାହାରକୁ, ସେମାନଙ୍କୁ ମୁଁ ସେ ଭିଡ଼ିଓରେ ଦେଖେଇବି ଆପଣଙ୍କୁ କାଲି। ଏବଂ କାଲି ଦିନସାରା ମୁଁ ଗୁଜୁରାଟର ଗୀର ଜଙ୍ଗଲରେ ଭ୍ରମଣ କରିବା ପାଇଁ ସମୟ ବାହାର କରିବି, ନିଶ୍ଚିତ ସମୟ ବାହାର କରିବି। ଗୁଜୁରାଟରେ କିଭଳି ଗୀର ଜଙ୍ଗଲରେ ଗୀର ଗାଈମାନେ ଚରିବାକୁ ଯାଆନ୍ତି ଏବଂ ସେଠାରେ ଆଜି ସନ୍ଧ୍ୟା 5ଟା ସୁଦ୍ଧା ଗୀର ଗାଈ ସେମାନେ ଆସିକି ପହଞ୍ଚିବେ। ଏବଂ ମୁଁ ଯେତେବେଳେ ଆସିଲି, ଏ ଗେଟ୍ ଯେତେବେଳେ ଖୋଲା ହେଲା, ସେତେବେଳେ ଏଇ 4-5ଟି ଏଇ ଭିତରେ ଦେଖୁଛନ୍ତି, ସେଇମାନେ ବାହାରେ ବୁଲୁଥିଲେ, ସେମାନେ ଭିତରେ ଆସିକି ରହିଲେ।
ତ ଗୁଜୁରାଟରୁ ଥାଇ ମୁଁ ଅଗଷ୍ଟ 8 ତାରିଖରୁ ଗୁଜୁରାଟ ଆସିଲାଣି, ଭୁବନେଶ୍ୱର ଷ୍ଟେସନରୁ ଆସିଲାଣି, କିନ୍ତୁ 10 ତାରିଖରେ ଆସି ଗୁଜୁରାଟର ସୁରତରେ ପହଞ୍ଚିଲି। ଏବଂ ଆଜି ହେଉଛି 17 ସେପ୍ଟେମ୍ବର, ଯାହା ମୁଁ ଆଜି କାଲି ସୁରତରୁ ରାତିରେ ବସ୍ରେ ବସିଲି ଏବଂ ଆଜି ଆସିକି ଗୁଜୁରାଟର ଗୀର ଜଙ୍ଗଲରେ ଆସିକି ପହଞ୍ଚି ସାରିଛି। 600 କିଲୋମିଟର ଦୂରତାରେ ସହକାରେ ଆସି ପହଞ୍ଚି ସାରିଛି। ଏବଂ ଯେଉଁମାନେ ସ୍ପେଶାଲ ଓଡ଼ିଶାରେ ଗୀର ଗାଈର ଗୋଶାଳା ବନେଇବାକୁ ଚାହାନ୍ତି, ସେମାନେ ବି ଡିସପ୍ଲେରେ ଶୋ କରୁଥିବା ବିଶ୍ୱ ଗୋମାତା ସୁରକ୍ଷାର ନମ୍ବରରେ ଯୋଗାଯୋଗ କରନ୍ତୁ। ସେମାନଙ୍କ ପାଇଁ ଆମେ ସ୍ପେଶାଲ ଚେଷ୍ଟା କରିବୁ ସେମାନେ କିଭଳି ଉନ୍ନତମାନର ଗୀର ଗାଈ ଗୁଜୁରାଟରେ ଥାଇ ପାଇପାରିବେ ଏବଂ ସେମାନେ ଗୀର ଗାଈ ଉପରେ କିଭଳି ବ୍ରିଡ଼ିଂ କରି, ଯେଉଁମାନେ କହୁଛନ୍ତି ଯେ HF jersey ବଦଳ ଛଡ଼ା ଅଧିକ କ୍ଷୀର ଦେଲା ବାଲା ଗାଈ କେହି ନାହାନ୍ତି, ସେମାନଙ୍କୁ ପ୍ରମାଣିତ କରାଇ ପାରିବେ। ତ ଆପଣ ଦେଖନ୍ତୁ, ଏଇ ଯେଉଁ କ୍ୱାଲିଟିର ଗାଈ 100% ପିଓରିଟି। ଦେଖନ୍ତୁ ଏହାର ଥନ କେତେ ମୋଟା ଏବଂ ସୁଦୃଢ଼। ଦେଖନ୍ତୁ ଶିଙ୍ଗ କେଉଁ ଭଳିଆ ମୋଟା। ଏବଂ ଏ ସେଠି ବି ଆପଣ ଦେଖିପାରୁଥିବେ ବହୁତ ବଡ଼ ଶିଙ୍ଗ ଥିଲା ବାଲାର ଗୀର ଗାଈ। ତ ଯେଉଁ ଭାଇମାନେ ଓଡ଼ିଶାରେ ଥାଇକି ଗୀର ଗାଈ ସେମାନଙ୍କ ଦରକାର, ସେମାନେ ବିଶ୍ୱ ଗୋମାତା ସୁରକ୍ଷାର ହେଲ୍ପଲାଇନ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ସେମାନେ ଗୀର ଗାଈ ପାଇବା ପାଇଁ ଆମେ ଚେଷ୍ଟିତ କରିବୁ, ଚେଷ୍ଟାବଦ୍ଧ। ଏବଂ ଏଠି ବି ଦେଖୁପାରୁଥିବେ ସୁନ୍ଦର ସୁନ୍ଦର ଗୀର ଗାଈମାନେ ଅଛି। ତ ଏ ହେଉଛି ବିଶ୍ୱ ଗୋମାତା ସୁରକ୍ଷାର ଯେଉଁ ଗୁଜୁରାଟର ଯେଉଁ ଗୋଶାଳା, ଏଇଠାରେ ହିଁ ଗାଈ ମାତା ଷ୍ଟକ୍ ରୁହନ୍ତି ଏବଂ ଏଇଠାରୁ ଯେତେବେଳେ 7 ପିସ୍ 8 ପିସ୍ ଷ୍ଟକ୍ ହୋଇଯାଆନ୍ତି, ଏଇଠାରୁ ହିଁ ଆମର ଓଡ଼ିଶା ଅଭିମୁଖେ ଗୀର ଗାଈମାନଙ୍କର ଯାତ୍ରା ଆରମ୍ଭ ହୁଏ ଏବଂ 2ରୁ 4 ଦିନ ଭିତରେ ଓଡ଼ିଶାରେ ଯାଇକି ଗୀର ଗାଈ ପହଞ୍ଚି ଥାଆନ୍ତି। ଆ ଭିତରେ ଦେଖନ୍ତୁ ବାଛୁରୀମାନେ ରହୁଛନ୍ତି ଏବଂ ଗୀର ଗାଈର ମିଲ୍କିଂ ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇବି କାଲି। ତ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତି। ଆପଣ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଗୁଜୁରାଟରେ ଯେପର୍ଯ୍ୟନ୍ତ ରହିଛି ସେଠାରୁ ଗୁଜୁରାଟର ଲାଇଭ୍ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ ଏଠି ଗୋଟେ ସୁନ୍ଦର ଗୀର ମାତା ଛିଡ଼ା ହେଇଛି, ସେଠାରେ ବି ଛିଡ଼ା ହେଇଛି, ଅନ୍ଧାର କାରଣରୁ ଦେଖାଯାଉ ନାହିଁ। ତା ଭିତରେ ବାଛୁରୀମାନ ଦେଖନ୍ତୁ ଅଛନ୍ତି। ଏବଂ ଆପଣଙ୍କୁ ମୁଁ ଚେଷ୍ଟା କରିବି ଗୁଜୁରାଟର ଗୀର ଜଙ୍ଗଲର ସିଂହମାନଙ୍କୁ ଦେଖିବା ପାଇଁ ଏବଂ ଏଠାରେ ଥିବା ମୟୂରମାନଙ୍କୁ ମଧ୍ୟ ଦେଖିବା ପାଇଁ। ଏବଂ ଏଠି ଗୁଜୁରାଟରେ ଯେକୌଣସି ଉନ୍ନତମାନର ଜିନିଷ ମୁଁ ଚାହିଁବି ଆପଣ ବିଶ୍ୱ ଗୋମାତା ସୁରକ୍ଷାର ଗୋଶାଳା ଦ୍ୱାରା ଆପଣ ଦେଖିବା ପାଇଁ ଚେଷ୍ଟା କରିବା, ମୁଁ ଆପଣଙ୍କୁ ଚେଷ୍ଟା କରେଇବି। ଏବଂ ଆପଣ ବିଶ୍ୱ ଗୋମାତା ସୁରକ୍ଷାର ଏ କାର୍ଯ୍ୟକୁ ଯଦି ଭଲ ପାଉଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ ଏଠି ସୁନ୍ଦର ଚାରୋଟି ଗୀର ଗାଈ ଛିଡ଼ା ହେଇଛନ୍ତି। ଦେଖନ୍ତୁ ଏ ଭିଡ଼ିଓ ଗୁଜୁରାଟର ସୁଦୂର ଗୀର ଜଙ୍ଗଲର ଏ ଭିଡ଼ିଓ। ଏଠାରେ ଆମେ ବିଶ୍ୱ ଗୋମାତା ସୁରକ୍ଷାର ବ୍ରାଞ୍ଚ ଗୋଶାଳା ଅଛି। ଏଠାରେ ହିଁ ଗୁଜୁରାଟରୁ ବିଭିନ୍ନ ଜାଗାରୁ ଗୀର ଗାଈ କିଣା ହୁଅନ୍ତି ଏବଂ ଏଠାରେ ଷ୍ଟକ୍ ରହନ୍ତି ଏବଂ ଷ୍ଟକ୍ ରହିବାର ଏଠାରେ ପରେ ଏଠାରୁ ହିଁ ବିଭିନ୍ନ ଓଡ଼ିଶାର ବିଶ୍ୱ ଗୋମାତା ଗୁରୁ ସୁରକ୍ଷାର ଗୋଶାଳାକୁ ସ୍ଥାନାନ୍ତରଣ ହୁଅନ୍ତି। ତ ଆପଣମାନେ ଚାହୁଁଛନ୍ତି ଯଦି ଓଡ଼ିଶାରେ ଥାଇ ଗୁଜୁରାଟରୁ ଗୀର ଗାଈ କିଣିବାକୁ ଚାହାନ୍ତି, ତାହେଲେ ଆମର ଏଇ ନମ୍ବରରେ ଯେଉଁ ଡିସପ୍ଲେରେ ଯେଉଁ ନମ୍ବର ଚାଲିଛି ତା ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଚେଷ୍ଟା କରିବୁ ଉନ୍ନତମାନର ଗୀର ଗାଈ ଯୋଗାଇ ଦେବା ପାଇଁ। ଏବଂ ଭିଡ଼ିଓଟି ଆପଣଙ୍କୁ ଯଦି ବହୁତ ଭଲ ଲାଗିଲା, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଆପଣ ମତାମତ ଜଣାନ୍ତୁ ଏବଂ ସେଇମାନେ ଯୋଗାଯୋଗ କରନ୍ତୁ ଯେଉଁମାନେ ଗୀର ଗାଈ ପ୍ରକୃତରେ କିଣିବା ପାଇଁ ଚାହାନ୍ତି। ଅଯଥାରେ ଭାଇମାନେ କଲ୍ କରନ୍ତୁ ନାହିଁ, କାହିଁକିନା ବହୁତ କଲ୍ ବହୁତ କଲ୍ ଆସୁଥିବାରୁ ଅଲ୍ ଓଭର୍ ଓଡ଼ିଶାରୁ ବିଶ୍ୱ ଗୋମାତା ସୁରକ୍ଷା ଚ୍ୟାନେଲରେ ବହୁତ ଭିଉ ଆସୁଛି, ଯେ ଅଧିକ କଲ୍ ଆସୁଛି। କଲ୍ ଆସିବା ଦ୍ୱାରା କଲ୍ ରିସିଭ୍ କରିବା ସମ୍ଭବ ହେବନି, ଯଦି ବା ଅଯଥାରେ ବହୁତ କଲ୍ ଆସୁଛି। ଦେଖନ୍ତୁ, ଗୀର ଗାଈମାନେ ୟା ଭିତରେ ବନ୍ଧା ହେଇଛନ୍ତି। ସବୁ ଗୀର ବାଛୁରୀ ମାନେ ବନ୍ଧା ହେଇଛନ୍ତି। ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।